ନିରୋଳାରେ ଦେଖା କରିବାକୁ କହୁଥିଲେ ସାର୍। ସ୍କୁଲକୁ ଆସେ ବୋଲି ବାରମ୍ବାର ମେସେଜ୍ କରୁଥିଲେ। ୨୧ ବର୍ଷୀୟା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ ୫୫ ବର୍ଷୀୟ ସାର୍। ପାଠ କମ୍ ପଢ଼ାଉଥିଲେ, ଛାତ୍ରୀଙ୍କୁ ଏକୁଟିଆ ଦେଖା କରିବାକୁ ଚାହୁଁଥିଲେ ଅଧିକ।
ଘଟଣା ହେଇଛି ଯେ ସେ MSc ଷଷ୍ଠ ସପ୍ତମ ଶ୍ରେଣୀର ଟିଚର ଯେ କହୁଛନ୍ତି ଯେ ମାନେ ଏମିତି ମାନେ ଅଶ୍ଳୀଳ ଭାବରେ ମେସେଜ କରୁଛନ୍ତି ଅକ୍ଷୟ କୁମାର ନାୟକ, ଆଉ କହୁଛନ୍ତି ଆଇ ଲଭ ୟୁ, ମାନେ ମୁଁ ଜଣେ ବିବାହିତ, ସିଏ ବି ଜଣେ ଟିଚର ହେଇକି ବିବାହିତ, ଏମିତି ଖରାପ ମେସେଜ କରୁଛନ୍ତି। ଆଉ
ରାତି ହେଲେ ସାର୍ ଆଉ ନିଜକୁ ସମ୍ଭାଳି ପାରୁନଥିଲେ। ଯେତେ ମନା କଲେ ବି ଖାଲି ଆଇ ଲଭ ୟୁ ମେସେଜ୍ କରୁଥିଲେ। ଆଉ ସମୟ ହେଲେ ନିରୋଳାରେ ଦେଖା କରିବାକୁ ଛାତ୍ରୀଙ୍କୁ ଡାକୁଥିଲେ। କେତେବେଳେ ସିଙ୍ଗଲ ଫଟୋ ହ୍ୱାଟ୍ସଆପ୍ ଡିପିରେ ରଖିବାକୁ କହୁଥିଲେ ତ ଆଉ କେତେବେଳେ ଫାଙ୍କା ସମୟ ଦେଖି କଲ୍ କରୁଥିଲେ। ଆଉ ଇଏ ହେଉଛି ସେଇ ରସିକିଆ ସାର୍ଙ୍କ ମୋବାଇଲ ମେସେଜ୍। ଏ ମେସେଜ୍ ପଢ଼ିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଛାତ୍ରୀ ଜଣକ ବିବାହିତା ଜାଣି ମଧ୍ୟ ତୁ ବହୁତ ସୁନ୍ଦର, ଆଗରୁ ଜାଣିଥିଲେ ମୁଁ ତତେ ହିଁ ବାହା ହୋଇଥାନ୍ତି, ଏମିତି କିଛି ମେସେଜ୍ କରୁଥିଲେ ସାର୍। ଆଉ ସାର୍ଙ୍କ ଏ ମେସେଜରେ ଅତିଷ୍ଠ ହୋଇ ଶେଷରେ ଛାତ୍ରୀ ଜଣକ ଥାନାର ଆଶ୍ରୟ ନେଇଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ଅଞ୍ଚଳରେ।
ଘଟଣା ହେଇଛି ଯେ ସେ MSc ଷଷ୍ଠ ସପ୍ତମ ଶ୍ରେଣୀର ଟିଚର ଯେ କହୁଛନ୍ତି ଯେ ମାନେ ଏମିତି ମାନେ ଅଶ୍ଳୀଳ ଭାବରେ ମେସେଜ କରୁଛନ୍ତି ଅକ୍ଷୟ କୁମାର ନାୟକ, ଆଉ କହୁଛନ୍ତି ଆଇ ଲଭ ୟୁ, ମାନେ ମୁଁ ଜଣେ ବିବାହିତ, ସିଏ ବି ଜଣେ ଟିଚର ହେଇକି ବିବାହିତ, ଏମିତି ଖରାପ ମେସେଜ କରୁଛନ୍ତି। ଆଉ ମୁଁ ତାଙ୍କୁ କହିଲି ଏମିତି କାହିଁ କରୁଛ ଯେ, କହୁଛନ୍ତି କହିଲେ ଯେ ମୁଁ ତୋତେ ପରୀକ୍ଷା କରୁଥିଲି। ଆଉ ଆଜ୍ଞା।
ପରୀକ୍ଷା? କି ପରୀକ୍ଷା ତାକୁ ପଚାରିଲେନି?
ସେ ଆଉ କିଛି କହିଲେନି ବା, ବ୍ଲକ୍ କରିଦେଇଛନ୍ତି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ରସିକିଆ ସାର୍। ବୟସ ୫୫ ବର୍ଷ ହେବ। କିଛିଦିନ ପରେ ଅବସର ନେବେ, ହେଲେ ସାର୍ଙ୍କୁ ଘାରିଛି ପ୍ରେମ ନିଶା। କଟକ ଜିଲ୍ଲାର ଏକ ମାଧ୍ୟମିକ ବିଦ୍ୟାଳୟରେ ସାର୍ ଏବେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ। ଆଉ ସେ ବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀଙ୍କୁ ସେ ମୋବାଇଲ ଯୋଗେ ବାରମ୍ବାର ପ୍ରେମ ନିବେଦନ କରିବା ନେଇ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଛାତ୍ରୀ। ଏନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ସେ କିଛି ଜାଣିନାହାନ୍ତି, ତାଙ୍କର କୌଣସି ଭୁଲ ନାହିଁ, ତେଣୁ ସେ ଆଇନର ଆଶ୍ରୟ ନେବେ। ଅନ୍ୟପଟେ ଏ ମାମଲା ପରେ ପୋଲିସ ତାଙ୍କୁ ଖୋଜାଖୋଜି କରୁଥିବା ସମୟରେ ଶିକ୍ଷକ ଜଣକ କୋର୍ଟରେ ଆତ୍ମସମର୍ପଣ କରି ଆଗୁଆ ଜାମିନ ନେଇଛନ୍ତି। ତେବେ ତଦନ୍ତ ପରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ଆଇନ ବାଟକୁ ଯାଇଛନ୍ତି, ମାନେ ସେ ଆଇନରେ ମାନେ କହିଛନ୍ତି, ମାନେ ମୁଁ ଆଇନର ଆଶ୍ରୟଟା ନେବି, ଏଇ କଥାଟା ମୁଁ କହିଛି। ଆଉ ମୋର ବି ବାଇଟ୍ ଫାଇଟ୍ ଦେବାର କିଛି ଆବଶ୍ୟକତା ନାହିଁ।
ବାଇଟ୍ କଣ ଦେବ? ବାଇଟ୍ କଣ ଆପଣ କଣ ଦେବେ?
ଯେହେତୁ ଜଣେ ଆଇନ ମାନେ ଆଇନ ବାଟକୁ ଯାଇଛନ୍ତି, ମୁଁ ଆଇନର ଆଶ୍ରୟ ନେବି, ଆଉ କଣ।
ଠିକ ଅଛି।
ଶିକ୍ଷକ ଯୋଉ ଅକ୍ଷୟ ନାୟକ ବୋଲି ଜଣେ ଶିକ୍ଷକ ଭଦ୍ରେଶ୍ୱର ଥାନାରେ ଗୋଟେ ଏତଲା ହେଇଛି ଜଣେ ମହିଳା।
ହଁ, ହେଇଛି, ହଁ।
ସେ ବାବଦରେ ଟିକେ ଜାଣିବାକୁ ଚାହୁଁଥିଲି ସାର୍, କଣ ପ୍ରୋସିଡିଂ ହେଇଛି?
ସେ ଭଦ୍ରକ କେସ୍ ହେଇସାରିଲା ପରେ ଆମେ ତାକୁ ଚେଞ୍ଜ କରୁଥିଲୁ ଆରେଷ୍ଟ କରିବା ପାଇଁ। ସେ ଆବସ୍କଣ୍ଡ କରିକି ବାବୁ କୋର୍ଟରେ ସରେଣ୍ଡର କରିଛନ୍ତି। କୋର୍ଟରେ ସରେଣ୍ଡର କରିକି ବେଲ୍ ହେଇଛନ୍ତି। ଆମର ଯାହା ଲିଗାଲ ପ୍ରୋସେସ ସବୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦିଆଯିବ।
ଥରେ କି ଦୁଇଥର ନୁହେଁ, ବାରମ୍ବାର ଶିକ୍ଷକ ବାଟ ହୁଡ଼ୁଥିବା ଖବର ଆସୁଛି। ଏପରିକି ଅନେକ ବଦନାମ ମୁଣ୍ଡାଇବା ସହ ଗିରଫ ମଧ୍ୟ ହେଉଛନ୍ତି। ଯିଏ ସମାଜକୁ ଶିକ୍ଷିତ କରିବା କଥା, ସିଏ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛି, ତେବେ ପାଠପଢ଼ା କେମିତି ହେଉଥିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।